ଭୁବନେଶ୍ୱର ତ ବହୁତ ଥର ବୁଲିଥିବେ, ଆଜି ଚାଲନ୍ତୁ ମୋ ନଜରରେ ଟିକେ ଭୁବନେଶ୍ୱର ବୁଲି ଆସିବେ। ତ ମୋର ଏମିତି ସଡନଲି କିଛି ଗୋଟେ କାମ ପଡ଼ିଥିଲା, ତ ଆମକୁ ଏମର୍ଜେନ୍ସିରେ ଯିବାକୁ ପଡ଼ିଲା। ଆଉ ତା ଭିତରେ ବି ଆପଣମାନେ ଯେଉଁମାନେ ବି ମୋ ଭ୍ଲଗ୍ସ ଦେଖୁଥିବେ, ଦେଖିକି ହିଁ ବୁଝି ସାରିଥିବେ ଯେ ମୋର white recently all time favourite ହେଇଯାଇଛି। କ'ଣ ପାଇଁ ଜଣା ନାହିଁ, ବଟ୍ ଯେବେ ବି କିଛି ଚୁଜ୍ କରିବାର ଟାଇମ୍ ଆସୁଛି ନା, ମୋତେ ହ୍ୱାଇଟ୍ ହିଁ ଚୁଜ୍ କରିବାକୁ ଇଚ୍ଛା ହେଉଛି। ତ ତାପରେ ଆମେମାନେ କିଛି କ୍ୟାସ୍ ଉଠେଇ ନେଇଥିଲୁ। ତାପରେ ଆମେମାନେ ଯାଇଥିଲୁ। ଆକ୍ଚୁଆଲି ଯେଉଁଠି କାମ ଥିଲା, ସେଠି ନା ବହୁତ ସୁନ୍ଦର ସୁନ୍ଦର ଗଛ ହୋଇଥିଲା। ତ ମୋତେ ଭାରି ଇଚ୍ଛା ହେଉଥିଲା ଏଥିରୁ କିଛି ଗୋଟେ ଆଣିବା ପାଇଁ। ତାପରେ ମୁଁ ନିଜକୁ କଣ୍ଟ୍ରୋଲ୍ କଲି ଆଣ୍ଡ ଦେନ୍ ଫାଇନାଲି ଆମେ ଯେଉଁଟା କିଣିବାର ଥିଲା କିଣାକିଣି କଲୁ। ଆଉ ଏ ଗୁନୁ ପାଇଁ କ୍ୟୁଟ୍ କ୍ୟୁଟ୍ ମୁଁ ଦେଖୁଥିଲି କିଛିଟା ଆଣିବି ବୋଲି ସ୍କାର୍ଫ। ଆଉ ତାପରେ ଆମେମାନେ ଆସିଯାଇଥିଲୁ ନର୍ସରୀକୁ, କାହିଁକିନା ବାଟରେ ଆସିଲା ବେଳେ ନର୍ସରୀଟା ପଡ଼ିଲା। ଆଉ ନର୍ସରୀକୁ ଛାଡ଼ିକି ତ ଯାଇ ହେବନି। ତ ଭିତରକୁ ଯେତେବେଳେ ଯାଇଥିଲି, ବାପରେ, ସେମାନେ ଯେଉଁ ରେଟ୍ରେ ପ୍ରାଇସ୍ କହୁଥିଲେ, ମୁଁ ଜାଣିପାରୁନି ଗଛ ବିକୁଛନ୍ତି ନା ସୁନା। ଆକ୍ଚୁଆଲି ମୁଁ କିଛିଟା ୱିଣ୍ଟର୍ସ ଫ୍ଲାୱାର ହିଁ ଆଣିବାକୁ ଯାଇଥିଲି, ବଟ୍ ସେମାନଙ୍କର ରେଟ୍ ଦେଖିକି ମୁଁ ଚାଲି ଆସିଲି। ଆଉ ଆମର ଅଲ୍ ଟାଇମ୍ ଯାହା ପାଖରୁ ମୁଁ ନିଏ, ସେ ଅଙ୍କଲ ଟଲିବାଲା, ତ ସେ ବହୁତ ହି ବଢ଼ିଆ ଆଫୋର୍ଡେବଲ୍ ରେଟ୍ରେ ଦିଅନ୍ତି, ତ ମୁଁ ତାଙ୍କଠାରୁ ନେଇକି ଆସିଲି। ତ ଆପଣମାନେ କେଉଁଠୁ ଆଣନ୍ତି, ନର୍ସରୀରୁ ନା ଟଲିବାଲାଙ୍କ ପାଖରୁ?